ସର୍ବାଧିକ 2 ବର୍ଷ ଟ୍ରେନିଂ ନେବା ପରେ ଏବେ ଫିଲ୍ଡକି ବାହାରିବେ। ଏବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ପୋଲିସ ଅଫିସର ବିଭିନ୍ନ ଥାନାରେ କାମ କରିବେ ଏବଂ ଆଗକୁ ନିର୍ବାଚନ ଆସୁଛି, କେତେ ଚ୍ୟାଲେଞ୍ଜେସ୍ ଅଛି ଏବଂ କିଭଳି ଭାବେ ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ସମାପ୍ତ କରିବା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ଇଏ ସମସ୍ତ କଥାକୁ ଆମେ ଯଦି ଦେଖିବା ଯେ ଆପଣ ଦେଖୁଛନ୍ତି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଇଏ ପାସ୍ ଆଉଟ୍ ହୋଇଥିବା ସମସ୍ତ ପୋଲିସ ଏସ୍ଆଇ, ଯେଉଁମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ନ୍ୟାୟ ଦେବା ଏବଂ କାର୍ଯ୍ୟ କରିବା ପାଇଁ ତୟାର ହେଇ ରହିଛନ୍ତି ଏବଂ ଆଜି ପାସିଂ ଆଉଟ୍ ପରେଡରେ ସମସ୍ତେ ଭାଗ ନେଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଯେ ଟ୍ରେନିଂ କେତେ ହାର୍ଡ ଥିଲା?
ଟ୍ରେନିଂ ବହୁତ ହାର୍ଡ ଥିଲା।
କୋଉ କୋଉ ଟ୍ରେନିଂ ବେସିକାଲି ଆମେ ଯଦି ଦେଖିବା ଯେ ଏସ୍ଓଜି ଟ୍ରେନିଂ ଠାରୁ ଆରମ୍ଭ କରିକି ଏଠି ବେସିକ୍ ଟ୍ରେନିଂ ଦିଆଯାଉଛି ଏବଂ ସାଇବର କ୍ରାଇମ୍ ନୂଆ ଯେତେବେଳେ ଆସୁଛି, ତା ଉପରେ ଆପଣ ଟେକ୍ନୋଲୋଜି କେତେ ଇଫେକ୍ଟିଭ ରହିବେ, କେତେ ନ୍ୟାୟ ଦେଇପାରିବେ ଲୋକଙ୍କୁ?
ଆମର ସାଇବରରେ ବି ବହୁତ ସାରା ଟେକ୍ନିକ୍ସ ଆଣ୍ଡ ଇନିସିଏଟିଭ୍ ନେଇକି ବହୁତ ସାରା ଶିଖା ହେଇଛି। ତା ଲାଗି ଆମେ ବହୁତ ଭଲସେ ମାନେ ନୂଆ ନୂଆ ଇନିସିଏଟିଭ୍ ନେଇକି କ୍ଲାସ୍ କରୁଛନ୍ତି, ତ ଆମେ କମ୍ ଡାଉନ୍ କରିବା ଲାଗି ଫୁଲ୍ ରେଡ଼ି ଅଛୁ।
2 ବର୍ଷ ଆପଣମାନଙ୍କର ଟ୍ରେନିଂ ରହିଲା, ସେ ଟ୍ରେନିଂ ପିରିୟଡ଼ ଭିତରେ ଆପଣଙ୍କର ମେମୋରେବଲ କ'ଣ ରହିବ?
ମେମୋରେବଲ ରହିବ, ବହୁତ ହାର୍ଡ଼ ଆମେ ପରିଶ୍ରମ କରିଛୁ, ଇନଡୋରରେ ହଉ କି ଆଉଟଡୋରରେ ହଉ। ଇନଡୋରରେ ବହୁତ ଭଲ ଆମକୁ ସାର୍ମାନେ ଗାଇଡାନ୍ସ ଦେଇଛନ୍ତି, ଯେମିତିକି ସାଇବର କ୍ରାଇମ୍ ହଉ କି ଯେକୌଣସି ଅପରାଧ ହଉ, ସେସବୁ କେମିତି ଇନଭେଷ୍ଟିଗେସନ୍ କରିବା ଆଉ ତାର ପ୍ରୋସିଜିଓର କ'ଣ, ସେସବୁ ଆମକୁ ଭଲସେ ଶିଖେଇଛନ୍ତି। ଆଉ ଆଉଟଡୋରରେ ବି ବହୁତ ଆମେ ପରିଶ୍ରମ କରିଛୁ।
ପ୍ରାକ୍ଟିକାଲ ଫିଲ୍ଡରେ ଆପଣ ବିଶେଷ କରି ଯଦି ମହିଳାଙ୍କୁ ନ୍ୟାୟ କଥା କହିବା, ଆପଣ କେମିତି ନ୍ୟାୟ ଦେଇପାରିବେ, କେତେ ନ୍ୟାୟ ପ୍ରଦାନ?
ତାଙ୍କର ଯାହା ପ୍ରୋବ୍ଲେମ ଥିବ ତାକୁ ଫାଷ୍ଟ ଶୁଣିକି ତାର ସଲ୍ୟୁସନ ବାହାର କରିକି ନ୍ୟାୟ ଦେବା ଆଉ।
ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ ସବୁଠୁ ହାର୍ଡ କ୍ରାଇମ୍ କ'ଣ ବୋଲି ଚିନ୍ତା କରୁଛନ୍ତି ଆପଣ? ଲୋକଙ୍କୁ ନ୍ୟାୟ ଦେବା ପାଇଁ କେତେ ତା ଉପରେ ଅଧିକ ଫୋକସ୍?
ଏବେ ସାଇବର ଉପରେ ବହୁତ ଆସୁଛି ଆମର ପ୍ରୋବ୍ଲେମ ଗୁଡ଼ା, ତା ଉପରେ ବେଶୀ ଫୋକସ୍ ଦେଲେ ଭଲ ରହିବ।
ନିହାତି ପକ୍ଷେ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, 2 ବର୍ଷର ଟ୍ରେନିଂ କ'ଣ ରଖିବେ ଏକ୍ସପିରିଏନ୍ସ, କେମିତି କ'ଣ ବଖାଣିବେ, କ'ଣ ମେମୋରେବଲ ଡେ ରହିଲା ବିପିଏସ୍ପିରେ?
ଆମେ ଏଇଠି ବହୁତ କିଛି ଶିଖିବାକୁ ପାଇଲେ। ଡିସିପ୍ଲିନ୍ ଫାଷ୍ଟ ଶିଖିଲୁ और ପବ୍ଲିକ କେମିତି ସେବା କରନ୍ତି ସେଇଟା ଆମେ ଫାଷ୍ଟ ଶିଖିଲୁ ଆଉ ହ୍ୟୁମାନ୍ ରାଇଟ୍ସ ର ସବୁ କିଛି ଆମେ ଜାଣିଲୁ ଏଠି ଆଉ ପୁଲିସର କ'ଣ କ'ଣ କର୍ତ୍ତବ୍ୟ ଅଛି ସେଇଟା ଆମେ ସବୁ ଶିଖିଲୁ ଏଠି।
ଏବେ ଆପଣ ଟ୍ରେନିଂ ଏକାଡେମୀରୁ ସିଧାସଳଖ ଭାବେ ଫିଲ୍ଡକୁ ବାହାରିବେ। ଫିଲ୍ଡକୁ ଯେତେବେଳେ ବାହାରିବେ, ଆପଣଙ୍କୁ ହାର୍ଡସିପ୍ କ'ଣ ହେବ ବୋଲି ଭାବୁଛନ୍ତି?
ହାର୍ଡସିପ୍ ଏବେ ସେମିତି କିଛି ନାହିଁ। ଯାହା କିଛି ହାର୍ଡସିପ୍ ଆମକୁ ଶିଖାଗଲାଣି ଏଠି ଅଲରେଡ଼ି। କେମିତି କ'ଣ ଆମେ 2 ମିନିଟ୍ରେ ରେଡ଼ି ହବୁ, ଏଠି 2 ମିନିଟ୍ରେ ଖାଇବା ଖାଇବୁ, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଡାକିଦେବେ, ପଳେଇ ଆସିବୁ। ସବୁ କିଛି ଆମକୁ ଭଲ ଭାବରେ 2 ବର୍ଷରୁ ଆମେ ଶିଖି ସାରିଲୁଣି। ସେମିତି କିଛି ହବନି ଆଗକୁ ଆଶା କରୁଛୁ।
ଆମେ ଦେଖୁଛେ ଯେ ବହୁ ସଂଖ୍ୟାରେ ମହିଳା ଏଠି ଯୋଗ ଦେଇଛନ୍ତି ପୋଲିସରେ। ବର୍ତ୍ତମାନ ଭାବୁଛନ୍ତି ଯେ ବର୍ତ୍ତମାନ ଓମେନ୍ ଏମ୍ପାୱାରମେଣ୍ଟ
ଏମ୍ପାୱାରମେଣ୍ଟ ଏବେ ବହୁତ ବଢ଼ିଗଲାଣି ପୁଅ ପିଲାଙ୍କ ଅପେକ୍ଷା। ଏବେ ଆମର ମେଡାଲ ୱିନର ବି ଦେଖୁଛନ୍ତି, ସବୁ ପ୍ରାୟ ମ୍ୟାକ୍ସିମମ୍ ଓମେନ୍ ହିଁ ଅଛନ୍ତି। ତ ଆଗକୁ ଆଗକୁ ଏମିତି ଆହୁରି ହିଁ ହବ।
ମହିଳା ସୁରକ୍ଷା କଥା ଯେତେବେଳେ ପ୍ରଶ୍ନ ଉଠେ, ଭିକ୍ଟିମାଇଜ କଥା ଯେତେବେଳେ ଉଠେ, ଆପଣମାନେ ସେ କ୍ଷେତ୍ରରେ ବର୍ତ୍ତମାନ କେତେ ରେଡି ମହିଳାଙ୍କୁ ସୁରକ୍ଷା ଦେବା ଏବଂ ନ୍ୟାୟ ପ୍ରଦାନ?
ଆମେ ଆମର 100% ଟ୍ରାଏ କରିବୁ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ। ତାପରେ ଦେଖିବା କ'ଣ ହେଉଛି, ଭଗବାନଙ୍କର ଇଚ୍ଛା।
ମ୍ୟାଡ଼ାମ, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ତ କେମିତି ରହିଥିଲା ଟ୍ରେନିଂ?
ବହୁତ ହି ବଢ଼ିଆ ରହିଥିଲା। 2 ବର୍ଷର ଏଇ ଟ୍ରେନିଂ ଭିତରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ସବୁ ହେଇଛି ଏଇଠି ବିପିଏସ୍ପି ବି ଆଉ ଏସ୍ଓଜି ଆଉ ପ୍ରାକ୍ଟିକାଲ ଫିଲ୍ଡରେ ବହୁତ ହି ବଢ଼ିଆ ଆମେ ଏକ୍ସପିରିଏନ୍ସ ଗେନ୍ କରିଛୁ। ଆଉ ଏଠୁ ଯାଇକିନା ଫିଲ୍ଡରେ ସେଇଟା କାମରେ ଲଗେଇବୁ। We hope for the best.
2 ବର୍ଷ ଟ୍ରେନିଂ ପରେ ଏବେ ସିଧାସଳଖ ଭାବେ ଫିଲ୍ଡକୁ ଓହ୍ଲାଇବେ ଏବଂ ଫିଲ୍ଡକୁ ଓହ୍ଲାଇବା ପରେ ନ୍ୟାୟ ପ୍ରଦାନ ପାଇଁ ଲୋକଙ୍କ ପାଇଁ କାମ କରିବେ। ଥାନାରେ ଡ୍ୟୁଟି ଏବଂ ଫିଲ୍ଡରେ ଲ ଆଣ୍ଡ ଅର୍ଡର ଠାରୁ ଆରମ୍ଭ କରିକି କ୍ରାଇମ୍ ଡିଟେକ୍ସନ ସବୁଥିରେ ସେମାନଙ୍କର ପାରଦର୍ଶିତା ଦେଖାଇବେ। ଏଭଳି ନିଷ୍ପତ୍ତି ଏବଂ ଏଭଳି ଯେଉଁ ରହିଛି ଯେ ପୋଲିସ ଏକାଡେମୀରୁ ପାଠ୍ୟକ୍ରମ ସାରିବା ସହିତ ଏବେ 153 ଏସ୍ଆଇ ଏବଂ ପାଞ୍ଚ ଜଣ ଡିଏସ୍ପି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପାସିଂ ଆଉଟ୍ ପରେଡରେ ଆଜି ନିଜର ଜଲବା ଦେଖାଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।